ପ୍ରାୟ ଦିନ 11:30 ସମୟରେ ମୁଁ ଦୋକାନରେ ବସିଥିଲି। ସେଇ ସମୟରେ ଚାରି ପାଞ୍ଚ ଜଣ ଗ୍ରାହକ ମଧ୍ୟ ଥିଲେ। ମୁଁ ସେମାନଙ୍କୁ ମେଡ଼ିସିନ ଦେଉଥିଲି। ସେଇ ସମୟରେ ମୋର ଆଉ ଦୃଷ୍ଟି, ମୋ ଗାଡ଼ି ମୋ ଦୋକାନ ସାମ୍ନାରେ ହିଁ ମୁଁ ପାର୍କ କରିଥିଲି। ସେଇ ସମୟରେ କିଛି ସମୟ ପରେ ମୁଁ ସେମାନେ ଗ୍ରାହକମାନେ ଯାଇସାରିଲା ପରେ ମୁଁ ଦେଖିଲା ବେଳକୁ ମୋ ଜୋତା ନାହିଁ। ପ୍ରଥମେ ମୁଁ ଭାବିଲି ବୋଧେ କାଳେ କିଏ ବଦଳେଇକିନା ନେଇଯାଇଥିବ। ତାପରେ ଦେଖିଲା ବେଳକୁ ମୋ ଗାଡ଼ି ହିଁ ନାହିଁ। ଏବଂ ପାଖରେ ମୋର ଯୋଉ ଦୋକାନ ଅଛି, ପୁଷ୍ପାଳୟ ଦୋକାନ, ତା ସିସିଟିଭି ଫୁଟେଜ ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ଜଣେକ ବ୍ୟକ୍ତି ଆସିଛନ୍ତି, ଗୋଟିଏ ଗ୍ରୀନ୍ କଲରର ହାତରେ ଧରିଛନ୍ତି ପଲିଥିନ୍, ସେଇଠି ବସିଛନ୍ତି, ତାଙ୍କ ଜୋତା ଟିକେ ଥୋଇଛନ୍ତି। କିଛି ସମୟ ପରେ ଗାଡ଼ି ଟିକେ ପଛକୁ ନେଇଛନ୍ତି ଏବଂ ଷ୍ଟାର୍ଟ ମାରି ରାସ୍ତା ସେକଡ଼କୁ ଯାଇଛନ୍ତି ଏବଂ ଥାନା ସମ୍ମୁଖରେ ଥିବା ଇଏରେ ଗାଡ଼ିଟି ଷ୍ଟାର୍ଟ ବି ବନ୍ଦ ହେଇଯାଇଛି। ସେଇଠୁ ତାପରେ ସେ କୁଆଡ଼େ ଯାଇଛନ୍ତି ଆଉ ସିସିଟିଭିରେ ଆମର କଭରେଜ ଭିତରେ ନାହିଁ। ଇଏ ପ୍ରାୟ ଦିନ 11:30ରୁ 11:40 ଭିତରର କଥା।